ପ୍ରମୋଦ ଭଗତ ଆସି ପହଞ୍ଚି ସାରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଏବଂ ନୂଆଖାଇ ରହିଛି ଏବଂ ଅତାବିରାରେ ଇଏ ଯେଉଁ ଖୁସି ରହିଛି, କେବଳ ଅତାବିରା ନୁହେଁ ଏବଂ ସାରା ରାଜ୍ୟ ପାଇଁ ଏ ଖୁସିର କଥା କି ଗୌରବ ଆଣିଛନ୍ତି ରାଜ୍ୟ ପାଇଁ ପ୍ରମୋଦ ଭଗତ। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିବା ପରେ ଓଡ଼ିଶାକୁ ଫେରିଛନ୍ତି ଏବଂ ନିଜର ପ୍ରଥମ ପ୍ରତିକ୍ରିୟାରେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଯେଉଁ ଗୌରବ ଆଣିଛନ୍ତି ତାଙ୍କ ପାଇଁ ମଧ୍ୟ ଏବଂ ତାଙ୍କର ଏ ସଫଳତା କଥା ମଧ୍ୟ କହିଛନ୍ତି। ଏଥିପାଇଁ ରାଜ୍ୟବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ପ୍ରମୋଦ ଭଗତ ଏବଂ ଓପନ୍ ଜିପ୍ରେ ଏକ ଶୋଭାଯାତ୍ରାରେ ସିଏ ଯିବେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ। ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି, ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ଏ ଚିତ୍ର। ପ୍ରମୋଦ ଭଗତ, ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିବା ପରେ, ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ବର୍ତ୍ତମାନ ଓଡ଼ିଶାରେ ଆସି ପହଞ୍ଚିଛନ୍ତି।
ଦେଖିପାରୁଥିବେ ଏବେ ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ପ୍ରମୋଦ ଭଗତ ବାହାରୁଛନ୍ତି। ପୋଲିସ କଡ଼ା କର୍ଡନ କରି ଏ ଖୋଲା ଜିପ୍ରେ ବସିଛନ୍ତି। ତାଙ୍କ କୋଚ୍ ଶିବ ଦାସ ଅଛନ୍ତି।
ତେବେ ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଲଗାତାର ସୂଚନା ଦେଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି ପ୍ରମୋଦ ଭଗତଙ୍କର, ଯିଏକି ପ୍ରଥମ ପ୍ରତିକ୍ରିୟାରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ମାଟିରେ ପହଞ୍ଚିବା ପରେ ତାଙ୍କର ସଫଳତା ପାଇଁ ସେ ଓଡ଼ିଶାବାସୀ ଏବଂ ତାଙ୍କର ପ୍ରଶଂସକ ସମର୍ଥକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରମୋଦ ଭଗତ। ଆପଣ ଦେଖୁଛନ୍ତି ପ୍ରମୋଦ ଭଗତଙ୍କର ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି ଭୁବନେଶ୍ୱର ବିମାନ ବନ୍ଦରରୁ ଏ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଶୋଭାଯାତ୍ରା ଦେବ। ଭବ୍ୟ ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଏବଂ ବିଭିନ୍ନ ପ୍ରକାର ଟିମ୍ ଏବଂ ଅନେକ ସଂଗଠନ, କ୍ରୀଡ଼ା ସଂଗଠନ ମଧ୍ୟ ଯାଇଛନ୍ତି, ତାଙ୍କୁ ସ୍ୱାଗତ କଲେ। ବିମାନ ବନ୍ଦରରୁ ତାଙ୍କ ସ୍ୱାଗତ କରି ପାଛୋଟି ନିଆଯାଉଛି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏବଂ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ମଧ୍ୟ ରହିଛି। ଆଜି ଆସି ପହଞ୍ଚିଛନ୍ତି ଓଡ଼ିଶାରେ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ପାରା ଅଲିମ୍ପିକ, ଟୋକିଓ ପାରାଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ଆଜି ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ୟା ପୂର୍ବରୁ ଭାରତରେ ପହଞ୍ଚିବା ପରେ, ଦେଶରେ ପହଞ୍ଚିବା ପରେ ପ୍ରଥମେ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ପ୍ରମୋଦ ଭଗତ ଏବଂ ଆଲୋଚନା କରିଥିଲେ। ଆଜି ପ୍ରତିକ୍ରିୟାରେ ମଧ୍ୟ ଦେଉଥିଲେ କି ପ୍ରଧାନମନ୍ତ୍ରୀ ଶୁଭକାମନା ଜଣାଇଛନ୍ତି ଏବଂ ଏଇଭଳି ସଫଳତା, ଏଇଭଳି ଉଦ୍ୟମ ଏବଂ ଦେଶର ଗରିମା ଏବଂ ଦେଶର ଯେଉଁ ଗର୍ବକୁ ପ୍ରତିଟି ସ୍ତରରେ ରଖିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଜର ଏହି ଉଦ୍ୟମ ସବୁବେଳେ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରମୋଦ ଭଗତଙ୍କ ପ୍ରଦର୍ଶନକୁ ନେଇକି। ପ୍ରମୋଦ ଭଗତ ପାରା ବ୍ୟାଡମିଣ୍ଟନ ଖେଳାଳି, ଯିଏକି ସ୍ୱର୍ଣ୍ଣ ପଦକ ଜିତି ବର୍ତ୍ତମାନ ରାଜ୍ୟକୁ ଫେରିଛନ୍ତି। ରାଜ୍ୟର ଗର୍ବ ଓ ଗୌରବ। ପ୍ରଥମ ଥର ପାଇଁ ବ୍ୟାଡମିଣ୍ଟନ ଖେଳ ପାରା ଅଲିମ୍ପିକ୍ସରେ ଖେଳାଯାଇଥିଲା ଏବଂ ପ୍ରଥମ ଥରରେ ହିଁ ପ୍ରମୋଦ ଭଗତ, ଯିଏକି ଯାହାଙ୍କଠାରୁ ଏ ପଦକ ଆଶା କରାଯାଉଥିଲା, ଅନେକ ଆଶା ଥିଲା।
ପ୍ରମୋଦ ଭଗତ କେବେ ଆଜି ଆସନ୍ତାକାଲି ନୂଆଖାଇ ଏବଂ ନୂଆଖାଇରେ ନୂଆ ଜିନିଷ ସ୍ୱର୍ଣ୍ଣ ପଦକ ନେଇକି ଆସିଛନ୍ତି।
ହଁ, ଆସନ୍ତାକାଲି ଆମେ ନୂଆ ଖାଇମା, ନୂଆ ପିଇମା, ନୂଆ ଯିମା। Thank you very much. ହଁ, thank you very much.
ଆଜି ଏଭଳି ମାହୋଲରେ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, କେମିତି?
ଆଜି କହିବା ଏଇଟା ନୂଆଖାଇର ବହୁତ ବଢ଼ିଆ ଗିଫ୍ଟ ଅଛି ଆଉ ଏଇଟା ମୁଁ ଆପଣ ନୂଆଖାଇ ଆପଣଙ୍କ ପାଇଁ ସମର୍ପିତ ଦେଇଛି।
ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ, କ'ଣ ସବୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ?
ସେ ମୋତେ ବହୁତ ଶୁଭକାମନା ଦେଲେ, ପ୍ରଧାନମନ୍ତ୍ରୀ ବହୁତ ଶୁଭକାମନା ଦେଲେ ଆଉ thanks ଦେଲେ କି ଆପଣ ଆମେ ଏମିତି ସେବା କରୁଛନ୍ତି ଦେଶର ଆଉ ଏତେ ସ୍ୱର୍ଣ୍ଣ ଆଣନ୍ତୁ, ଆମ ନାଁ ଦେଶ ନାଁ ରୋଶନ କରନ୍ତୁ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ସ୍ୱର୍ଣ୍ଣ ପଦକ ପାଇଁ 6 କୋଟି ଟଙ୍କା ଦେବେ, କ୍ଲାସ 1 ଚାକିରି ଦେବେ, ସେଥିପାଇଁ କେତେ ଖୁସି?
ହଁ, ତାହେଲେ।
ପ୍ରମୋଦ ଭଗତ ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରମୋଦ ଭଗତ ଟୋକିଓ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ବିଜେତା। ଓଡ଼ିଶାରୁ ପ୍ରମୋଦ ଭଗତ ଏକମାତ୍ର ପାରାଅଲିମ୍ପିଆନ ଭାବରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
गिर जाऊंगा,
ବ୍ୟାଡମିଣ୍ଟନ ଇଭେଣ୍ଟରେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
ତ thank you very much.
Pramod ବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ନୂଆ ଜିନିଷ ସ୍ୱର୍ଣ୍ଣ ପଦକ ନେଇ ଆସିଛନ୍ତି ଘରକୁ, ତ କେତେ ଖୁସି ଆପଣ ଅଛନ୍ତି?
ଏଇଟା ନୂଆଖାଇର ଗୋଟେ ନୂଆ ଟ୍ରେଣ୍ଡ ହେବ। ନୂଆ ଖାମା, ନୂଆ ପିମା, ଅଲମ୍ପିକର ଗୋଲ୍ଡ ମେଡାଲ ସହିତ ଆମେ ଆମର ନୂଆଖାଇ ପାଳନ କର୍ମା।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟିଥିଲେ, ସଚିନ ତେନ୍ଦୁଲକରଙ୍କୁ ଭେଟିଲେ, କେମିତି କ'ଣ ସେ ଆପଣଙ୍କୁ ବାର୍ତ୍ତା ଦେଲେ?
ସେ କହିଲେ ଗୁଡ ବିଶେଷ ଦେଲେ।
ମୋଦି କ'ଣ କହିଲେ?
ମୋଦି ଆମ PM କହିଲେ କି ବହୁତ ବହୁତ ଆପଣ ଦେଶ ପାଇଁ ବହୁତ କାମ କରିଛନ୍ତି ଆଉ ଏମିତି ଆପଣ
ଧୀରେ ଧୀରେ ବଢ଼ାओ।
ଆପଣ ଏମିତି ଦେଶର ସେବା କରିଥାନ୍ତୁ। ଆଉ
चलो चलो भाई, समझा करो यार, सिक्योरिटी हो रही है।
ଆପଣଙ୍କୁ ଦେଶ एक्सीलेटर पैर पे।
भाई चलो यार, समझा करो, देखो वो।
तू ऊपर बस, ऊपर बस। हाँ प्रमोद जी बताइए, हाँ कौन कहले मोदी?
चलो।
ମୋଦି ଆମ ପିଏମ୍ କହି, ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ କହିଲେ କି ବହୁତ ବଢ଼ିଆ ଆପଣ ପ୍ରଦର୍ଶନ କରିଛନ୍ତି, ଏଇଟା ଦେଶ ପାଇଁ ଆପଣ ଗୋଟେ ବଢ଼ିଆ ସୁଯୋଗ ଆଣିଥିଲେ, ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣ ଏମିତି ଆମ ଦେଶ ପାଇଁ କରୁଥାନ୍ତୁ, ଆମେ ବି ଆପଣଙ୍କୁ ଏମିତି welcome କରୁଥିବୁ ଆଉ ଆପଣଙ୍କୁ ବହୁତ।
ସଚିନ ତେନ୍ଦୁଲକର କଣ କହିଲେ?
ସେ ଗୋଟେ
ଆପଣଙ୍କର ବହୁତ ପିଲାଦିନର ଡ୍ରିମ୍ ଥିଲା।
ହଁ, ସେ ମୋତେ ବହୁତ ବଢ଼ିଆ ଆଡ଼ଭାଇସ୍ ଦେଲେ, ଜୀବନରେ କେମିତି ଆପଣ ଖେଳ ସହିତ ଜୀବନକୁ କେମିତି ବିତେଇବେ। ତ ତାଙ୍କ ଉପଦେଶ ମୋର ଜୀବନରେ ଆଗାମୀ ଦିନରେ ବହୁତ ସହଯୋଗ ହେବ।
ନେକ୍ସଟ ଟାର୍ଗେଟ କଣ ଆପଣଙ୍କର?
ନେକ୍ସଟ ଟାର୍ଗେଟ ମୁଁ ଏବେ ମଣିଷର କେବେ ବି ସ୍ୱପ୍ନ, ଗୋଟେ ସ୍ୱପ୍ନ ପୁରା ହେଲା ପରେ ଦ୍ୱିତୀୟ ସ୍ୱପ୍ନ ପୁଣି ବଢ଼ିଯାଏ। ତ ମୋର ନେକ୍ସଟ ସ୍ୱପ୍ନ ଅଛି 2024 ପ୍ୟାରିସରେ ବି ଏମିତି ମୁଁ ଆମ ଓଡ଼ିଶା, ଆମ ରାଜ୍ୟ ପାଇଁ ମୁଁ ଏଇ ଗୋଲ୍ଡ ଆଣିବାର ସୁଯୋଗ ନେବାକୁ ଚାହୁଁଛି।
ଆପଣଙ୍କୁ ରାଜ୍ୟ ସରକାର 6 କୋଟି ଟଙ୍କା ଦେବେ ଏବଂ କ୍ଲାସ 1 ଚାକିରି ମଧ୍ୟ ଦଉଛନ୍ତି। ଆପଣ କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଛନ୍ତି, ନିଯୁକ୍ତିରେ ଅଛନ୍ତି।
ସେ ଏଥିରେ ମୁଁ କିଛି କହିବିନି, କେଉଁ ପାଇଁ କି ଆମ ରାଜ୍ୟ ସରକାର ଆମ ସ୍ପୋର୍ଟସ୍ ପ୍ରତି ଆଗରୁ ବହୁତ ବହୁତ ଅଗ୍ରସର ଆଉ ୱାର୍ଲଡରେ ପୁରା ବିଖ୍ୟାତ ଅଛି। ତ ଏଇଟା ତାଙ୍କୁ ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ସେ ମୋତେ ଏଭଳିଆ ସୁଯୋଗ, ଏଭଳିଆ ପ୍ରୋତ୍ସାହନ ଦେଉଛନ୍ତି। Thank you.
ତ ଆଉ ଗୋଟେ ପାରା ଆଥଲେଟ୍ ମାନଙ୍କର ଗୋଟେ ଡିମାଣ୍ଡ ରହିଥିଲା ଯେ ରାଜ୍ୟ ସରକାର କେବେ ନିଯୁକ୍ତି ଦେବେ, ତ ନିଶ୍ଚିତ ଭାବରେ ଏଥର ନିଯୁକ୍ତି ଦେବା ଦରକାର। ଯେ ଅଲିମ୍ପିକରେ ଆମେ ଦେଖିଲେ ଏଥର ଭାରତ 9ଟି ପଦକ ଆଣିଥିଲା, 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ, 6ଟି ବ୍ରୋଞ୍ଜ ପଦକ, 19ଟି ପଦକ ଆଣିଥିଲା। ଆହୁରି ଅନେକ ପ୍ରମୋଦ ଭଗତ ସୃଷ୍ଟି ହେଇପାରିବେ ଓଡ଼ିଶାରୁ।
ନିଶ୍ଚୟ ହେଇପାରିବେ। ଏଇଟା ହେଲା ମୁଁ ଏଇଟା ମୋ ଗୋଲଟା ଇନ୍ସପାୟାର କରିବ ସମସ୍ତଙ୍କୁ, ଆଉ ଯେଉଁ ଗୋଟେ ଛୋଟ ମୋଟ ତ୍ରୁଟି ରହିଯାଇଛି ସେ ନିଶ୍ଚୟ ଫୁଲଫିଲ୍ ହେଇଯିବ। ଏବେ ରାଜ୍ୟ ସରକାର ଆଗରୁ ସବୁ ଚିନ୍ତା କରିସାରିଛି।
ଆପଣଙ୍କ ନୂଆଖାଇ ହେବାକୁ ଆପଣ ଜନ୍ମ ମାଟିକି ଯାଉଛନ୍ତି କି ଆସନ୍ତାକାଲି?
ଆସନ୍ତାକାଲି ଆମର ଆଉ ଗୋଟେ ମିଟିଂ ଅଛି, ମୁଁ ଯିବି, ନୂଆଖାଇ ସରିଲା ପରେ ଯିବି, ବଟ୍ ନିଶ୍ଚୟ ମୁଁ ଆଉ ଥରେ ଯାଇକି ପାଳନ କରିବି ସେଟା।
ଏବେ ବର୍ତ୍ତମାନ କୋଚଙ୍କ ସହିତ ଆଲୋଚନା କରିବା। କୋଚ ମଧ୍ୟ ତାଙ୍କର ଅଛନ୍ତି ଶିବପ୍ରସାଦ ଦାସ। କଣ କହିବେ ଆଜି ଆପଣ?
ଆପଣ ଦେଖୁଥିଲେ ପ୍ରମୋଦ ଭଗତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଅଧିକ ଆଲୋଚନା କରୁଥିଲେ। ଓଡ଼ିଶା ମାଟିକୁ ପହଞ୍ଚିବା ପରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରମୋଦ ଭଗତ ଏବଂ ତାଙ୍କର ସଫଳତା ପାଇଁ ଶ୍ରେୟ ସମସ୍ତଙ୍କୁ ଦେଇଛନ୍ତି, ତାଙ୍କର କୋଚଙ୍କ ସମେତ ସାରା ରାଜ୍ୟବାସୀଙ୍କୁ ସେ ଶ୍ରେୟ ଦେଇଛନ୍ତି ଏବଂ ଏଇଭଳି ଶୁଭକାମନା, ଏଇଭଳି ଶୁଭେଚ୍ଛା ରହିଲେ ସେ ଆଗକୁ ମଧ୍ୟ ଏଇଭଳି ସଫଳତା ଆଣିଦେବେ ବୋଲି ମଧ୍ୟ କହିଛନ୍ତି ପ୍ରମୋଦ ଭଗତ।